ଜୟ ମା ମଙ୍ଗଳା। ମଙ୍ଗଳା ମାତାର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ସମସ୍ତଙ୍କୁ ମୋ ନମସ୍କାର। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳି। ମୁଁ ଆଜି ଦେଖିବି ଆମର କେମିତି ପୂଜା ହୁଏ। ମୁଁ ସବୁ ସଜାଡ଼ିକି ରଖିସାରିଲି। ମୋତେ ବହୁତ ଭଲ ଲାଗେ ମଙ୍ଗଳା ମାଆଙ୍କ ଓଷା କରିବା। ମୁଁ ମଙ୍ଗଳା ମାଆଙ୍କୁ ବହୁତ ଭଲ ପାଏ। ଜୟ ମା ମଙ୍ଗଳା। ମୁଁ ଆଜି ଦେଖିବି ଆମର ଏଠି କେମିତି ପୂଜା ହୁଏ। ଯାଉଛି ପୂଜିବାକୁ, ଦେଖେଇବି ଆମର କେମିତି ପୂଜା ହୁଏ। ମୋ ପୂଜା ସରିଲା ଯାଇକି 12ଟାରେ। 12ଟାରେ ସରିବାରୁ ଆସିକି ପରିବା କଟାକଟି କରି ରୋଷେଇ କଲାବେଳକୁ 1ଟାରେ ରୋଷେଇ ସରିଲା। କିଛି ବି ଏଠି ପାଣି ଦିଆହେବ। ଚାଟା ତ ପ୍ରଧାନ ଆମର। ଯାହାକୁ ଚାଟା କିନ୍ତୁ ଆମର ପ୍ରଧାନ। ଆସନ୍ତୁ ଚା ପିଇବା। ଯାହା ହଉ, ମୁଁ ବି ଭାବିନଥିଲି ମୁଁ ଏମିତି ବାହା ହେଇକି ମୋ ମା ମଙ୍ଗଳା ମାଆଙ୍କୁ ଓଷା କରିବି। ବାହାଘର ଖୁଦୁରୁକୁଣୀ କରେ ମା ମଙ୍ଗଳାଙ୍କୁ, ବାହା ହେଇକି। ଆଉ ସବୁଠୁ ଦୁଃଖ ହେଉଛି ମୁଁ ବ୍ରତ କରୁନି, ସେଇଟା ବହୁତ ମନ ଦୁଃଖ। ଜାଣିନି କେବେ ପଡ଼ିବ, ବ୍ରତ କରିବି। ଆସନ୍ତୁ ଚା ପିଇବା। ଚା ପିଇସାରି ଆମ ପତିଦେବ ଆସିଲା ପରେ ମୁଁ ଭିଡ଼ିଓ କରିବି, ସେ କ'ଣ ଖାଇବେ କ'ଣ ନାହିଁ କହିବି। ସିଏ ବି ଆଜି ସବୁବେଳେ ପଖାଳ ଖାଆନ୍ତି। ମୁଁ କାଲି ପଖାଳ ଅଳ୍ପ ରାନ୍ଧିଥିଲି, ଭାତ ଅଳ୍ପ ପଖାଳ ଅଛି। ଆଜି ଓଷାଟାରେ ମୁଁ ପରଟା ଖାଇଥିଲି। ସେ ତାଙ୍କର ପଖାଳ ଭାତ ମୁଠେ ଅଛି, ଡାଲମା ଗୋଳେଇକି ଖାଇଥିଲେ। କାହାକୁ କାହାକୁ ପଣସ କଠା ଡାଲମା ଭଲ ଲାଗେ ଆଉ ପଣସ କଠା ଭଲ ଲାଗେ, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆଜି ଆମର ପଣସ କଠା ଡାଲମା। ସେ କ'ଣ ଖାଉକି କହୁଛନ୍ତି, ମୁଁ ଆପଣମାନଙ୍କୁ। ଆଜି ଓଷାରେ ମୋର ପରଟା ଡାଲମା, ଆମ ପତିଦେବଙ୍କର
ମୁଡ୍ ଖରାପ।
ହଁ, ମୁଡ୍ ତ ଖରାପ ଅଛି ଜଣାଯାଉଛି। ମାନେ ପଖାଳ ଭାତକୁ ସେ ଚୁପୁଡ଼ିକି ଡାଲମାରେ ଗୋଳେଇକି ଆଳୁ ଦଳୁଛନ୍ତି।
ଗରିବର।
ବାଇଗଣ ବେସନ ଦେଇକି କ'ଣ ଛଣା ହେଇଛି କିଏ ଗୋଟେ ଦେଇଥିଲେ। ଏଠି ପାଣି, ଏଠି ଲୁଣ।
ପାଣି ଲୁଣ ଆଗ ନିହାତି ଦରକାର। ହେଲେ ପିଲାଟା ଛୁଆଙ୍କ ନେଖିଆ ଦେଖୁନ, ଲୁଣ ଏଠି ବିଞ୍ଚିଛନ୍ତି, କେମିତି ଛୁଆଙ୍କ ନେଖିଆ ଖାଉଛନ୍ତି।
ନେଖିଆ।
ଆଳୁ ଦଳା ଖାଇକି କୁହ, ଡାଲମା କେମିତି ହେଇଛି?
ଡାଲମା ଭଲ, ଡାଲମା ମତେ ଭଲ ଲାଗେ।
ଆଳୁ ଦଳା ଭଲ ଲାଗୁନି?
ତୁ ଚଟଣି କରିଦେଲେ ବଢ଼ିଆ ବାସ୍ନା।
ମୁଁ ଚଟଣି ଗଲେ ଭାରି ବାସ୍ନା ହୁଏ।
ଯେତେ ଯାହା ହେଲେ ସ୍ତ୍ରୀ ସ୍ତ୍ରୀ।
ନାଇଁ, ମାଙ୍କ ହାତ ଦଳା ବଢ଼ିଆ ଲାଗେ। ଆମ ଡାଲମା ଲୁକିଂ ଦେଖ। ଆସନ୍ତୁ ଖାଇବା।